ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସ୍ୱାଗତ। ଆମେ ଅବ୍ୟୟ ସମ୍ବନ୍ଧୀୟ ପଢ଼ିଥିଲେ, ଏ ଅବ୍ୟୟର ପ୍ରକାରଭେଦ। ଆଜି ଆମେ ଜାଣିବା ଅବ୍ୟୟର ବ୍ୟବହାର, ଅର୍ଥ ଓ କାର୍ଯ୍ୟ ଭିତରେ ଅବ୍ୟୟର ପ୍ରକାରଭେଦ। ଏକ ଜାଣିବା ସଂଯୋଜକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ବାକ୍ୟରେ ଦୁଇଟି ପଦ ବା ବାକ୍ୟ ସହିତ ବାକ୍ୟକୁ ସଂଯୋଗ କରିଦିଏ, ତାହାକୁ ସଂଯୋଜକ ଅବ୍ୟୟ ପଦ କହନ୍ତି। ଅର୍ଥାତ୍ ଯେଉଁ ଅବ୍ୟୟ ପଦ ଦୁଇଟି ବାକ୍ୟକୁ ଯୋଡ଼େ ବା ଦୁଇଟି ପଦକୁ ଯୋଡ଼ିପାରେ, ତାକୁ ଆମେ ସଂଯୋଜକ ଅବ୍ୟୟ ବୋଲି କହନ୍ତି। ସେହି ସଂଯୋଜକ ଅବ୍ୟୟ ଗୁଡ଼ିକ କିଏ କିଏ ନା ଓ, ଏବଂ, ଆଉ, ପୁଣି, ମଧ୍ୟ, ବି, କି, ପୁଣି। ଦ୍ୱିତୀୟ ଜାଣିବା ବିଯୋଜକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଦୁଇରୁ ଅଧିକ ପଦ ବା ବାକ୍ୟକୁ ଅଲଗା କରିଦିଏ ବା ବିଯୋଗ କରିଦିଏ, ତାହାକୁ ବିଯୋଜକ ଅବ୍ୟୟ ବୋଲି କହନ୍ତି। ଉଦାହରଣ ହେଲା କିନ୍ତୁ, ମାତ୍ର, ତଥାପି, ଅଥଚ, ନତୁବା, ନୋହିଲେ, କିମ୍ବା, ବା, ଅବା, କିମ୍ବା। ସେମିତି ଜାଣିବା ପଦାନ୍ୱୟୀ ଅବ୍ୟୟ। ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ଅନ୍ୱିତ ବା ସମ୍ବନ୍ଧିତ କରୁଥିବା ଅବ୍ୟୟ ପଦକୁ ପଦାନ୍ୱୟୀ ଅବ୍ୟୟ କୁହାଯାଏ। ଉଦାହରଣ ପ୍ରତି, ଅପେକ୍ଷା, ସହିତ, ପରି, ଭଳି, ତୁ, ପର୍ଯ୍ୟନ୍ତ, ନିମିତ୍ତ, ବାବଦ। ତ ଜାଣିବା ବିଭକ୍ତି ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ବାକ୍ୟରେ ବିଶେଷ୍ୟ ପଦ ପରେ ବସି ବିଭକ୍ତି ସୂଚକ ଅର୍ଥ ପ୍ରଦାନ କରେ, ତାହାକୁ ବିଭକ୍ତି ସୂଚକ ଅବ୍ୟୟ କୁହାଯାଏ। ଯେମିତି ଧିକ୍, ଯୋଗୁ, ଦେଇ, ବୋଲି, ଗୋଟିଏ ଗୋଟିଏ ବିଭକ୍ତି ସୂଚକ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆଉ ଆମେ ଜାଣିବା। ଧନ୍ୟବାଦ।